ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ନୂଆପଡ଼ା ରାଜନୀତିରେ ବଡ଼ ହଲଚଲ। ଉପନିର୍ବାଚନ ପୂର୍ବରୁ ବଦଳିଯିବ କି ସମୀକରଣ? ଜୟ ଢୋଲକିଆଙ୍କ ଉପରେ ନଜର। ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା ବିଳମ୍ବ ନେଇ ବଢୁଛି କଳ୍ପନା ଜଳ୍ପନା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଦିନ ଗଡ଼ିବା ସହିତ ବଢୁଛି ସନ୍ଦେହ। ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ। 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୀତବାସଙ୍କ ହତ୍ୟା ପଛର ଅସଲ କାରଣ କ'ଣ ହୋଇପାରୁନି ସ୍ପଷ୍ଟ। ବୈତରଣୀ ନଦୀରେ ଫସିଲେ 30 ଟିକିଆ ହାତୀପଲ। ନଦୀ ଟାପୁରେ ଫସିଛନ୍ତି ହାତୀ। କେନ୍ଦୁଝର ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନରେ ତିରି ଧାରିଆ ନିକଟରେ ହାତୀ ଦେଖିବାକୁ ପ୍ରବଳ ଭିଡ଼। ନଜର ରଖିଛି ବନ ବିଭାଗ। ଶୈତାନ ସାଜିଲା ମଦ୍ୟପ ସ୍ୱାମୀ। ସାମାନ୍ୟ ବଚସାରୁ ଟାଙ୍ଗିଆ ଚୋଟରେ ନେଲା ସ୍ତ୍ରୀର ଜୀବନ। ମୟୂରଭଞ୍ଜ ଠାକୁରମୁଣ୍ଡା ଅସନକୁଦରୁ ଆସିଲା ବିଭତ୍ସ ହତ୍ୟାର ଚିତ୍ର। ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ପ୍ଲେ ସପ୍ ସେଫ୍ଟିରେ ଅଘଟଣ। ଫିନାଇଲ ପିଇ ଗୁରୁତର ଅନ୍ତେବାସୀ। ଆରଜିଏଚ୍ରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ସଜା କାଟୁଥିବା ଏହି ଅନ୍ତେବାସୀ କାହିଁକି ପିଇଲେ ବିଷ, କାରଣ ଅସ୍ପଷ୍ଟ। ପାଣି ପାଇଁ ରାସ୍ତା ଅବରୋଧ। ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବୁରୁପଡ଼ାର ଶତାଧିକ ମହିଳା। ହିଞ୍ଜିଳିରୁ ଶେରଗଡ଼ ମୁଖ୍ୟ ରାସ୍ତା ଯାତାୟାତ ଠପ୍। ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର। ବନ୍ଦର ଉପରେ ବେଜିଂ କଟକଣା ଲଗାଇବା ପରେ ରାଗରେ ନିଆଁ ମାଡ଼ ଟ୍ରମ୍ପ। ସମସ୍ତ ଚୀନ ସାମଗ୍ରୀ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ନଭେମ୍ବର 1ରୁ ହେବ ଲାଗୁ। ଏବଂ 83 ବର୍ଷରେ ପାଦ ଥାପିଲେ ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବଲିଉଡ ସିନେମାର ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠୁ ପାଇଛନ୍ତି ସଫଳତା।